ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ସମ୍ପୂର୍ଣ୍ଣତା ଅନୁଭବ କରୁଥିବା ମୁଁ ବ୍ରହ୍ମା ବାବାଙ୍କ ସମାନ ଉଦାହରଣର ମୂର୍ତ୍ତି ଆତ୍ମା। ମୋ ଶରୀର ନୁହେଁ, ଏହି ଶରୀର ରୂପକ ଯନ୍ତ୍ରକୁ ଚଲାଉଥିବା ମୁଁ ଅବିନାଶୀ ଦିବ୍ୟ ଆତ୍ମା। ମୁଁ ଆତ୍ମା, ମୋ ପାଖରେ ଦୁଇଟି ଚମତ୍କାର ଶକ୍ତିଶାଳୀ ବ୍ୟବସ୍ଥା ରହିଛି, ଗୋଟିଏ ମନ ଏବଂ ଅନ୍ୟଟି ବୁଦ୍ଧି। ଏହି ମନ ଏବଂ ବୁଦ୍ଧି ଦ୍ୱାରା ମୁଁ ସବୁକିଛି ଗ୍ରହଣ କରିପାରୁଛି। ଏହି ମନ ଏବଂ ବୁଦ୍ଧିର ଶକ୍ତିକୁ ଏକାଗ୍ର କରି ମୁଁ ସବୁକିଛି ହାସଲ କରିପାରୁଛି। ପ୍ରତ୍ୟେକ କର୍ମରେ କର୍ମ ଏବଂ ଯୋଗକୁ ଏହି ଏକାଗ୍ରତା ଦ୍ୱାରା ଅନୁଭବ କରିପାରୁଛି। ବାବା, ଆପଣ ଯେପରି ଲାଇଟ୍ ସ୍ୱରୂପ, ମୁଁ ବି ସେମିତି ଲାଇଟ୍ ସ୍ୱରୂପ ବାବା, ଡବଲ ଲାଇଟ୍ ସ୍ୱରୂପ। ମୋର ଆଉ କିଛି ବି ଚିନ୍ତା ନାହିଁ, ସବୁକିଛି ଆପଣ ହରି ନେଇଛନ୍ତି ବାବା, ସବୁ ଚିନ୍ତା। କେବଳ ମୁଁ ଏକଦମ ହାଲୁକା ଆନନ୍ଦର ପକ୍ଷୀଟିଏ, ହାଲୁକା, ଏକଦମ ହାଲୁକା, ଏକଦମ ଲାଇଟ୍। ମୁଁ ଆତ୍ମା ଜ୍ୟୋତି ଲାଇଟ୍ ଏବଂ ଚିନ୍ତା ମୁକ୍ତ ସମ୍ରାଟ ଲାଇଟ୍, ଡବଲ ଲାଇଟ୍। ବ୍ରହ୍ମା ବାବାଙ୍କୁ ମୁଁ ଦେଖୁଛି, ମୋର ଆଦର୍ଶ, ମୋର ଜୀବନର ଉଦାହରଣ। କେତେ ଡବଲ ଲାଇଟ୍ ଆପଣ ବ୍ରହ୍ମା ବାବା। ସବୁକିଛି କରୁଥାଇ ବି ଚିନ୍ତାମୁକ୍ତ ସମ୍ରାଟ। ଆପଣ ମୋତେ ଉଡ଼ିବାର କଳା ଶିକ୍ଷା ଦେଇଛନ୍ତି। ସେହି ଶିକ୍ଷା ଗୋଟିଏ ଶବ୍ଦ, ସବୁକିଛି ତୁମର, ସବୁ କିଛି ତୁମର, ମୋର କିଛି ନାହିଁ। ମୋର ଶବ୍ଦକୁ ବଦଳାଇ ଯେତେବେଳେ ମୁଁ ତୁମର କରିଦେଉଛି, ମୁଁ ଆତ୍ମା ଲାଇଟ୍ ସ୍ୱରୂପକୁ ଅନୁଭବ କରିପାରୁଛି। ନିଜେ ଲାଇଟ୍ ରହିପାରୁଛି, ହାଲୁକା ରହିପାରୁଛି। ବ୍ରହ୍ମା ବାବା, ଆପଣ ମୋର ଜୀବନର କେନ୍ଦ୍ରବିନ୍ଦୁ, ମୋର ପୁରୁଷାର୍ଥୀ ଜୀବନର ଆଧାର। ଆପଣ ଅଦ୍ଭୁତ ଶକ୍ତିର ଅଧିକାରୀ। ଏକାନ୍ତବାସୀ, ଅନ୍ତର୍ମୁଖୀ, ଏହି ଦୁଇଟି ସ୍ଥିତିର ଆପଣ ଉଦାହରଣ ମୋ ପାଇଁ। ଆପଣ ସବୁକିଛି ସମାଚାର ଶୁଣୁଥିଲେ ବି ଉର୍ଦ୍ଧ୍ୱମୁଖୀ। ଗୋଟିଏ ଘଣ୍ଟାର ସମାଚାରକୁ 5 ମିନିଟ୍ ଭିତରେ ସାରାଂଶ ରୂପରେ ଆପଣ ବୁଝିପାରୁଥିଲେ ଏବଂ ପିଲାମାନଙ୍କୁ ମଧ୍ୟ ବୁଝାଇ ଖୁସି କରିଦେଉଥିଲେ। ବାବା, ଆପଣ ନିଜର ଅନ୍ତର୍ମୁଖୀ ଏକାନ୍ତବାସୀ ସ୍ଥିତିର ଅନୁଭବ କରାଇ ପିଲାମାନଙ୍କୁ ସ୍ଥିତ ପ୍ରଜ୍ଞ କରିଦେଉଥିଲେ। ବାବା, ଆପଣ କେବେ ବି କହୁନଥିଲେ ଯେ ଆପଣ ବହୁତ ବ୍ୟସ୍ତ ଅଛନ୍ତି। ସବୁକିଛି କାମ କରୁଥାଇ ବି ସମସ୍ତ ପିଲାମାନଙ୍କର ଯତ୍ନ ଅତି ସୁନ୍ଦର ଭାବେ ନେଇଛନ୍ତି। ସମୟର ପ୍ରତିଟି ପଲକକୁ ଆପଣ ବିନିଯୋଗ କରିଛନ୍ତି ବିଶ୍ୱ ସେବାରେ। ମୁଁ ବି ବାବା ଆପଣଙ୍କ ଭଳି ଅନ୍ତର୍ମୁଖୀ ଏକାନ୍ତବାସୀ ହୋଇଯାଉଛି। ସମଗ୍ର ଚେତନା ସହିତ ମୁଁ ଆତ୍ମା ଏବେ ଉଡ଼ିଯାଇଛି ପରମଧାମ ଶିବ ବାବାଙ୍କ ପାଖକୁ। ବାବା, ଆପଣ ମୋର ସବୁକିଛି, କିଛି ବି ନାହିଁ ମୋର। ଆପଣ ମୋତେ ପଠାଇଥିଲେ ସେହି ପୃଥିବୀ ଲୋକକୁ ସୁନ୍ଦର ସଂସାର ଖେଳ ଖେଳିବା ପାଇଁ, କିନ୍ତୁ ସମୟକ୍ରମେ ସେହି ସୁନ୍ଦର ସଂସାରର ସବୁକିଛିକୁ ମୁଁ ମୋର ମୋର ବୋଲି ଭ୍ରମରେ ପଡ଼ିଗଲି, କିନ୍ତୁ ଆପଣ ମୋତେ ମୋର ସ୍ମୃତି ଦେଇଛନ୍ତି। ମୁଁ ତ ନିରାକାରୀ ଆତ୍ମାଟିଏ, ପରମଧାମର ନିବାସୀଟିଏ, ବିଶ୍ୱ ରଙ୍ଗମଞ୍ଚର ଅତିଥି କଳାକାରଟିଏ। ସେହି ରଙ୍ଗମଞ୍ଚର କୌଣସି ବି ପଦାର୍ଥ ମୋର ନୁହେଁ, ତାହା ତ ପ୍ରକୃତିର। ପ୍ରତ୍ୟେକ ଆତ୍ମା ତ ଆପଣଙ୍କର ଅମୃତ ସନ୍ତାନ ବାବା। ମୁଁ ସେମାନଙ୍କୁ ଜୀବାତ୍ମା ରୂପରେ ନିଜର ନିଜର ବୋଲି ଭାବୁଥିଲି ଏବଂ ଦୁଃଖ ଯନ୍ତ୍ରଣାର ନାଗଫାସ ଭିତରେ ଛନ୍ଦି ହୋଇଯାଉଥିଲି। କିନ୍ତୁ ଏବେ ଆପଣ ମୋର ସେହି ନାଗଫାସ ସବୁ ଛିଣ୍ଡାଇ ଦେଇଛନ୍ତି। ବାସ୍ ଗୋଟିଏ ମନ୍ତ୍ରରେ ସବୁକିଛି ଆପଣଙ୍କର, ସବୁକିଛି ଆପଣଙ୍କର। ମୁଁ ଏବଂ ଆପଣ, ଆପଣ ଏବଂ ମୁଁ, ତୃତୀୟ କେହି ନାହିଁ। ଯୁଗ ଯୁଗର ଆପଣଙ୍କ ସହିତ ମିଶିବାର ଯେଉଁ ମୋର ଆକାଂକ୍ଷା ଥିଲା, ଅଭିଳାଷ ଥିଲା, ଆପଣ ତାହା ବି ପୂରଣ କରିଦେଲେ। ମୁଁ କେତେ ଭାଗ୍ୟବାନ, ପରମ ସୌଭାଗ୍ୟଶାଳୀ ଆତ୍ମା। ଆପଣଙ୍କର ଦିବ୍ୟ ଚେତନା ମୋର ଚେତନା ଭିତରେ ସମାହିତ ହୋଇଯାଉଛି। ମୁଁ ଆପଣଙ୍କ ସମାନ ଲାଇଟ୍ ହୋଇଯାଉଛି, ଏକଦମ ଲାଇଟ୍। ଏବେ ମୁଁ ଫେରି ଆସିଛି ସୂକ୍ଷ୍ମ ଲୋକକୁ, ସୂକ୍ଷ୍ମ ବତନରେ ଅବ୍ୟକ୍ତ ଫରିସ୍ତା ବାପଦାଦା। ବାପଦାଦା ମୋତେ କୋଳାଗ୍ରତ କରୁଛନ୍ତି ଅବ୍ୟକ୍ତ ଅମୀୟ ସ୍ରୋତରେ। ଅନୁଭବ କରୁଛି ସେଇ ଦିବ୍ୟ ଚେତନାର ସୁଗନ୍ଧ, ପବିତ୍ରତାର ସୁଗନ୍ଧ। ଅନୁଭବ କରୁଛି ସମ୍ପୂର୍ଣ୍ଣତାର ଅନୁଭୂତି। ମୁଁ ଦେବତା, ଶ୍ରେଷ୍ଠ ଦେବତା।
ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ସେବାରେ ଉପସ୍ଥିତ ରହି ସମ୍ପୂର୍ଣ୍ଣତାର ଅନୁଭୂତି କରୁଥିବା ବ୍ରହ୍ମା ବାବାଙ୍କ ସମାନ ଉଦାହରଣ ମୂର୍ତ୍ତି ଭବ। ମୁଁ ସବୁକିଛି ସେବା କରୁଥାଇବି, କେବେ ବି କହୁନି ମୁଁ ବ୍ୟସ୍ତ ଅଛି। ସବୁକିଛି ଆପଣଙ୍କର ବାବା, ମୁଁ ତ ଆପଣଙ୍କର ପ୍ରତିନିଧିଟିଏ, ନିମିତ୍ତଟିଏ। ସବୁକିଛି ଚିନ୍ତା ଚେତନା ଆପଣଙ୍କର ବାବା, ମୁଁ ତ ହାଲୁକା ଆତ୍ମାଟିଏ। ମୋର ମୋର ଶବ୍ଦକୁ ତ୍ୟାଗ କରିଥିବା ମୁଁ ଉଡ୍ଡୀୟମାନ ଏକ ଦିବ୍ୟ ବିହଙ୍ଗ ଅଟେ। ପ୍ରତ୍ୟେକ କର୍ମରେ ଆପଣଙ୍କର ସାନ୍ନିଧ୍ୟ ଅନୁଭୂତି କରୁଥିବା ମୁଁ କର୍ମଯୋଗୀ ଆତ୍ମା। ଏକାଗ୍ରଚିତ, ଏକ ରସ, ଅନ୍ତର୍ମୁଖୀ, ମୁଁ ଏକାନ୍ତବାସୀ ସଫଳତା ମୂର୍ତ୍ତ ଆତ୍ମା। ସମଗ୍ର ଜଗତରେ ଶିବ ସନ୍ଦେଶ ପ୍ରସାରଣ କରିପାରୁଥିବା ମୋ ଶ୍ରେଷ୍ଠ ଏବଂ ଶୁଭ ସଂକଳ୍ପ ଶକ୍ତିର ଅଧିକାରୀ ସମ୍ପୂର୍ଣ୍ଣ ଆତ୍ମା। ମୋ ବ୍ରହ୍ମା ବାବାଙ୍କ ସମାନ ବିଶ୍ୱ ପରିବର୍ତ୍ତକ ଆତ୍ମା। ଓମ୍ ଶାନ୍ତି।